ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଏ ଭିଡ଼ିଓଟି ମୋର ପ୍ରିୟ ସବସ୍କ୍ରାଇବର୍ସ ଏବଂ ଭିଉଅର୍ସମାନଙ୍କ ପାଇଁ। ଏ କଥା ବହୁତ ଥର ମନକୁ ଆସିଛି, ବୋଧେ ସମୟ ଆସିଛି ଏବେ ଏସବୁ ଜିନିଷକୁ କାମରେ ଲଗାଇବା ପାଇଁ। ଏବେ 31 ମାର୍ଚ୍ଚ ଯାଏ ପ୍ରାୟତଃ ସ୍କୁଲ କଲେଜେସ୍ ସବୁ ବନ୍ଦ ଅଛି, ଟ୍ରାଭେଲ୍ ମଧ୍ୟ କରି ହେଉନାହିଁ। ସେଥିପାଇଁ ମୋ ପାଖରେ ମଧ୍ୟ କିଛି ସମୟ ଅଛି। ତେଣୁ ବୋଧେ ଏ ସମୟ ଆସିଛି ମୋର ପ୍ରିୟ ସବସ୍କ୍ରାଇବର୍ସ ଏବଂ ଭିଉଅର୍ସମାନଙ୍କ ସହିତ ମୁଁ ଟିକେ ଆହୁରି ଅଧିକ ନିକଟତର ହେବା ପାଇଁ। କୁହାଯାଏ, "All the situations have stars and bars." ଅର୍ଥ ଦୁନିଆରେ ଯାହା ବି ଦୁର୍ଘଟଣା ହେଉ କିମ୍ବା ଘଟଣା ଘଟୁ, ସୁଘଟଣା ହେଉ, ତା ଦେହରେ ଅଳ୍ପ ବହୁତେ ଭଲ ଅଛି, ଖରାପ ମଧ୍ୟ ଅଛି। ତେଣୁ ଏବେ ଆମର ସମୟ ଆସିଛି, ଏ ଯେଉଁ ଲମ୍ବା ସମୟ ଆମ ପାଖରେ ଅଛି, ଏବେ ଦୋକାନ ବଜାର ବନ୍ଦ, ସ୍କୁଲ କଲେଜେସ୍ ବନ୍ଦ, ଆମ ପାଖରେ ମଧ୍ୟ କିଛି ସମୟ ରହୁଛି। ଏ ସମୟରୁ କେମିତି ସଦୁପଯୋଗ କରିବା, କେମିତି ଏ ସମୟରୁ ମାତ୍ର ପ୍ରତ୍ୟେକ ଦିନ 10 ମିନିଟ୍ 15 ମିନିଟ୍ ବାହାର କରି ଆମ ଜୀବନରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆଣିବା ଏବଂ ଏ ସମୟକୁ ଗୋଟେ ବହୁତ ସୁନ୍ଦର ଆକାରରେ ଉପଯୋଗ କରିବା। 24 ଘଣ୍ଟା ମଧ୍ୟରୁ ମାତ୍ର 10 ମିନିଟ୍ 15 ମିନିଟ୍ ଦେବା, କାରଣ ଯେତେବେଳେ ଆମ ପାଖରେ ସମୟ ଅଛି ସେ ଠିକ୍ ଭାବରେ ଉପଯୋଗ ହେବା ଉଚିତ। ତେଣୁ ମୁଁ ଠିକ୍ କରିଛି ଆପଣ ସମସ୍ତଙ୍କ ପାଇଁ, ଆପଣ ସମସ୍ତେ ଯିଏ ବି ସବସ୍କ୍ରାଇବର୍ସ 2,30,000 ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, କାରଣ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ସେ ଜିନିଷ ମୁଁ ଜାଣିପାରୁନି। ଏ ଯେଉଁ ଖାଲି ସମୟ ଏବେ ଅଛି, ଆସନ୍ତା 31 ତାରିଖ ଯାଏଁ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ତା ଦେହରେ ଆପଣଙ୍କର ସହଯୋଗ ବହୁତ ଆବଶ୍ୟକ। ଆପଣ ସମସ୍ତେ କମେଣ୍ଟସ୍ ଲେଖନ୍ତୁ ଏ ଭିଡ଼ିଓ ତଳେ, ଆପଣ ସମସ୍ତେ କମେଣ୍ଟ ଲେଖନ୍ତୁ। ଯେଉଁ କମେଣ୍ଟ ସବୁଠାରୁ ଅଧିକ ଲୋକ ଦେଇଥିବେ ତା ଉପରେ ମୁଁ ଭିଡ଼ିଓ ବନେଇବି ପ୍ରତ୍ୟେକ ଦିନ ସକାଳୁ 7ରୁ 7:30 ଭିତରେ ଭିଡ଼ିଓ ଅପଲୋଡ଼ ଦେବା ପାଇଁ। ତେଣୁ ଏବେ ଆମ ପାଖରେ 31 ତାରିଖ ଯାଏଁ କିଛି ସମୟ ଅଛି। ଆସନ୍ତୁ ଏ ସମୟକୁ ଆମେ ଭଲ ଭାବରେ ଉପଯୋଗ କରିବା ଏବଂ କିଛି ନୂଆ ଜିନିଷ ଜାଣିବା। ଆପଣ ଯେକୌଣସି ଦିଗରେ ବି ଆପଣ କମେଣ୍ଟ ଦେବେ, ଆପଣ ଷ୍ଟଡି, ଆପଣ ପାଠପଢ଼ା ବିଷୟରେ ଯଦି କମେଣ୍ଟ ଦେବେ, କ'ଣ ଆପଣ ପାଠପଢ଼ାରେ ଅସୁବିଧା ହେଉଛି, ଟିକେ ଗୁରୁତ୍ୱପୂର୍ଣ୍ଣ ହେଇଥିବା ଦରକାର। ଯଦି କେହି ପାରିବାରିକ ବିଷୟରେ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଲେଖିବେ। ଯଦି କେହି ମୋରାଲ ଷ୍ଟୋରି, କେହି ଆପଣ ନୈତିକ ଶିକ୍ଷା ଜାଣିବା ପାଇଁ ଚାହୁଁଛନ୍ତି, ମହାନ ଶିକ୍ଷା ଜୀବନ ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟୋରି ମାଧ୍ୟମରେ, ତାକୁ ମଧ୍ୟ ଜଣାଇବେ। ଆପଣଙ୍କର ଯଦି କେହି କମ୍ୟୁନିକେସନ୍ ଉପରେ ଚାହୁଁଛନ୍ତି ସେ ଜିନିଷ ମଧ୍ୟ ଜଣାଇବେ। ଆଉ ଭିଡ଼ିଓର ଅନ୍ତରେ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କାଲି ଦିନ 1:30 ବେଳେ ଅପଲୋଡ଼ ହେବ। ସେ ଭିଡ଼ିଓଟି ହେଉଛି ମେଡ଼ିଟେସନ୍, ଏକ ଗୋଟେ ବିରାଟ ସେଗମେଣ୍ଟ, ଗୋଟେ ବହୁତ ବଡ଼ ଅଂଶ, ଯାହା ଉପରେ ମୁଁ ଏପର୍ଯ୍ୟନ୍ତ ବିଶେଷ କିଛି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିନି। ସେ ବିଷୟରେ ମୋର ଦୀର୍ଘ ଦିନର ଏବଂ ବିରାଟ ଅଭିଜ୍ଞତା ଅଛି। ମୁଁ ମେଡ଼ିଟେସନ୍ ସାଧନା କରିଛି, କିନ୍ତୁ ବୋଧେ ଏବେ ସମୟ ଆସିଛି ତାକୁ ସେ ଜିନିଷକୁ ଏବେ କାମରେ ଲଗାଇବା ପାଇଁ। କାଲି ଆପଣମାନେ ନିଶ୍ଚିତ 1:30 ବେଳେ ଦେଖିବେ ମେଡ଼ିଟେସନ୍ ମାଧ୍ୟମରେ ଆମେ କେମିତି ନିଜକୁ ସୁସ୍ଥ ରଖିବା, ସମସ୍ତ ରୋଗରୁ ଦୂରେଇ ରଖିବା, ଏ ବହୁତ ଆବଶ୍ୟକ। ତେଣୁ ଆପଣ ନିଶ୍ଚିତ ଭାବରେ କମେଣ୍ଟ ଲେଖନ୍ତୁ। ଆପଣ କମେଣ୍ଟ ମିଳିଲେ ମୁଁ ତା ଉପରେ ଭିଡ଼ିଓ ବନେଇବି ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଏବେ 31 ମାର୍ଚ୍ଚ ଯାଏଁ ଅପଲୋଡ଼ ଦେବି। ଏବଂ ନିଶ୍ଚିତ ଭାବରେ କାଲି ଦ୍ୱିପହର 1:30 ବେଳେ ଏକ ସୁନ୍ଦର ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ମେଡ଼ିଟେସନ୍ ମାଧ୍ୟମରେ ଆପଣ କେମିତି ଆପଣଙ୍କ ଶରୀରର ସମସ୍ତ ଶକ୍ତି, ମନର ଶକ୍ତିକୁ କେମିତି ବଢ଼େଇ ଆପଣଙ୍କ ରୋଗଠାରୁ ଦୂରେଇ ରହିବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.